ଗୁରୁବାର ବାହା ହେବାକୁ ଯାଉଛନ୍ତି ଜଣେ ମୁଖ୍ୟମନ୍ତ୍ରୀ, ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ। 48 ବର୍ଷୀୟ ମାନ ତାଙ୍କଠାରୁ 16 ବର୍ଷ ସାନ ଯେଉଁ ଝିଅକୁ ବାହା ହେବାକୁ ଯାଉଛନ୍ତି ତାଙ୍କ ନାଁ ଗୁରପ୍ରୀତ କୌର, ପେଶାରେ MBBS ଡାକ୍ତର। ଏ ବାହାଘର ଲୋ ପ୍ରୋଫାଇଲ୍ ବାହାଘର ହେବ। ଶୁଣାଯାଉଛି ବାହାଘରକୁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏବଂ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଯିବେ। ତେବେ ଢେର ଆଗରୁ ଭଗୱନ୍ତ ଗୁରପ୍ରୀତ ପରସ୍ପରକୁ ଜାଣିଥିଲେ, ଆଉ ଏ ବାହାଘର ଭଗୱନ୍ତଙ୍କ ମାଙ୍କ ଜିଦ୍ ପାଇଁ ହୋଇଛି। ବାହାଘର ଚଣ୍ଡିଗଡ଼ରେ ହେବ। ଭଗୱନ୍ତଙ୍କର ଏହା ଦ୍ୱିତୀୟ ବିବାହ। ପ୍ରଥମ ପତ୍ନୀ ଇନ୍ଦରଜିତଙ୍କ ସହ ତାଙ୍କର 2015 ମସିହାରୁ ଡିଭୋର୍ସ ହୋଇସାରିଛି। ଇନ୍ଦରଜିତଙ୍କ ସହ ପୁଅ ଓ ଝିଅ ରହୁଥିବା ବେଳେ ଏଠି ସିଙ୍ଗଲ ରହୁଥିଲେ ଭଗୱନ୍ତ ମାନ। ଏମିତିରେ ଭାରତୀୟ ରାଜନୀତି କମ୍ ରୋମାଣ୍ଟିକ୍ ନୁହେଁ। ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଭଳି ହାଇ ପ୍ରୋଫାଇଲ୍ ଏମିତି ନେତା ଅଛନ୍ତି ଯେଉଁମାନଙ୍କର ପ୍ରେମ ବିବାହ ଓ ଦ୍ୱିତୀୟ ବିବାହ ଚର୍ଚ୍ଚାରେ ରହିଛି। ମହାରାଷ୍ଟ୍ରର ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଏବେକାର ଉପମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡ଼ନାବିସ୍ ଅମୃତାଙ୍କୁ ପ୍ରେମ ବିବାହ କରିଥିବା ବେଳେ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଅଖିଳେଶ ଯାଦବ ଡିମ୍ପଲ ଯାଦବଙ୍କୁ ପ୍ରେମ ବିବାହ କରିଥିଲେ। ଏବେ ଆସାମର ମୁଖ୍ୟମନ୍ତ୍ରୀ ଥିବା ହିମନ୍ତ ବିଶ୍ୱ ଶର୍ମାଙ୍କ ପ୍ରେମ ବିବାହ ଚର୍ଚ୍ଚାରେ ଥିବାବେଳେ ଜାମ୍ମୁ କାଶ୍ମୀରର ପୂର୍ବତନ ମୁଖ୍ୟମନ୍ତ୍ରୀ ଓମର ଅବଦୁଲ୍ଲା, ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଦିଗ୍ବିଜୟ ସିଂ ଏବଂ ଉତ୍ତରପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ମୁଲାୟମ ସିଂ ଯାଦବଙ୍କର ଦ୍ୱିତୀୟ ବିବାହ ମଧ୍ୟ ଖୁବ୍ ଚର୍ଚ୍ଚାରେ ଥିଲା।